ଜିଲ୍ଲା ନବରଙ୍ଗପୁର ବ୍ଲକ ତେନ୍ତୁଳିଖୁଣ୍ଟି କୋଙ୍ଗରା ଗ୍ରାମର ସଞ୍ଜୟ ସୁନା, 31 ବର୍ଷ, ୭ ବର୍ଷ ଧରି ମାନସିକ ରୋଗଗ୍ରସ୍ତ, ସରକାରୀ ସହାୟତା ପାଇଁ ନିବେଦନ। ସଞ୍ଜୟ ସୁନା 2010 ମସିହା ଫେବୃଆରୀ ମାସରେ ବିବାହ ହୋଇଥିଲେ କୁକୁଡ଼ାବାଇ ଗ୍ରାମ ପଞ୍ଚାୟତ ପୂଜାରୀଗୁଡ଼ାର ସନମତୀଙ୍କୁ। ଏହି ସମୟରେ ସଞ୍ଜୟ ସୁନା ଦାଦନ ଖଟି ପରିବାର ଭରଣ ପୋଷଣ କରିଆସୁଥିଲେ। ସଞ୍ଜୟ ସୁନାଙ୍କର ଦୁଇ ପୁତ୍ର, ବଡ଼ ପୁଅ ସଞ୍ଜୀବ, ଛୋଟ ପୁଅ ଜିତ୍। ଏହି ଜିତ୍ଙ୍କ ଜନ୍ମ ପରେ ସଞ୍ଜୟ ସୁନା ମାନସିକ ରୋଗଗ୍ରସ୍ତ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ତାଙ୍କ ସ୍ତ୍ରୀ ଦୁଇ ପୁତ୍ରଙ୍କୁ ନେଇକି ତାଙ୍କ ବାପା ଘରକୁ ଚାଲିଯାଇଛନ୍ତି। ବର୍ଷ ବର୍ଷ ୭ ବର୍ଷ ବିତିଗଲା, ଥରେ ବି ଦେଖିବାକୁ ଯାଇନଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ସୁନାଙ୍କ ପରିବାର। ସଞ୍ଜୟ ୮ ମାସରୁ ଉର୍ଦ୍ଧ୍ୱ ହେଲା ବିଛଣାରେ ପଡ଼ି ରହିଥିବା ଜଣାପଡ଼ିଛି। ବିଛଣାରେ ମଳମୂତ୍ର କରିଆସୁଛନ୍ତି। ସଞ୍ଜୟ ସୁନାଙ୍କ ଭାଇ ସଦନ ସୁନା, ବୃଦ୍ଧା ବାପା ବହୁ କଷ୍ଟ ଭୋଗୁଥିବା ସୂଚନା ଦେଇଛନ୍ତି। ସଦନ ସୁନା ଦାଦନ ଖଟି ସ୍ତ୍ରୀ, ଝିଅ, ବୃଦ୍ଧା ବାପା ଆଉ ମାନସିକ ରୋଗଗ୍ରସ୍ତ ଭାଇଙ୍କୁ ଚଳାଇବା କଷ୍ଟ ହେଉଥିବା କହିଛନ୍ତି। ସଦନ ସୁନା ବଡ଼ ଭାଇ ସଞ୍ଜୟ ସୁନାଙ୍କୁ ମେଡିକାଲ ସୁବିଧା ଯୋଗାଇବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ପରଦେଶୀ ହରିଜନଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।